ମେଡିକାଲ ପରିସରରେ ଫିଙ୍ଗାଗଲା ନବଜାତ ଶିଶୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଏସ୍ସିବି ମେଡିକାଲ ପରିସରରେ। ହେପାଟୋଲୋଜି ବିଭାଗ ପାର୍ଶ୍ୱ ଝରକା ନିକଟରେ ପଡ଼ିଥିଲା ଆଜି ଜନ୍ମ ହୋଇଥିବା ଶିଶୁଟି। ପ୍ରାଥମିକ ସ୍ତରରୁ ଏହି ଶିଶୁର ଓଜନ 1.5 କେଜି ହେବ ବୋଲି ଜଣାପଡ଼ିଛି ଏବଂ ଏହା ସହ 7 ମାସର ପ୍ରିମ୍ୟାଚୁର ବେବି ବୋଲି ଜଣାପଡ଼ିଛି। ତେବେ ଆଜି ସକାଳୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ରେଣୁକା ପରିଡ଼ା ବୋଲି ଜଣେ କର୍ମଚାରୀ ଏହି ଶିଶୁକୁ ଦେଖିବା ପରେ ତାଙ୍କୁ ଉଦ୍ଧାର କରି ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସେ ତାଙ୍କ ପରିବାର ସଦସ୍ୟ ହେପାଟୋଲୋଜି ବିଭାଗରେ ଆଡମିସନ ହୋଇଥିବା ବେଳେ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ହେଲେ ଦେଖିବା ବେଳକୁ ବିଭାଗ ଝରକା ପାଖରେ ଏକ ଶିଶୁ ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାହାକୁ ଉଦ୍ଧାର କରିବା ସମୟରେ ପେଡିଆଟ୍ରିକ୍ ବିଭାଗର କର୍ମଚାରୀ ଉକ୍ତ ନବଜାତ ଶିଶୁ ଉଦ୍ଧାରକାରୀ ଟିମ୍ ଏକ ଆମ୍ବୁଲାନ୍ସ ଜରିଆରେ ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ସ୍ଥାନାନ୍ତର କରିଥିଲା।
ବାପା ଆଡ଼ମିସନ୍ ହେଇଛନ୍ତି ହେପାଟୋଲୋଜିରେ। ତ ବାପାଙ୍କର ଗୋଟେ କାର୍ଡ଼ିଓଲୋଜିର ମେଡ଼ିସିନ ଲେଖିଥିଲେ। ବାପା ମାନେ କାର୍ଡ଼ିଆକ୍ ପେସେଣ୍ଟ ବି। ତ ସେ ମେଡ଼ିସିନଟା ଯେଉଁ ଡକ୍ଟର ପ୍ରିଫର କଲେ, ସେଟା ଆମେ ଆଣିବା ପାଇଁ ତଳକୁ ଆସିଥିଲୁ, ମୋ ସାନ ଭଉଣୀର ମୋର। ତାପରେ ଆସିଲା ପରେ ଦେଖିଲା ବେଳକୁ ସେ ଏମିତି ବେଡ଼ସିଟ୍ରେ ଗୋଟେ ଗୁରା ହେଇକି କ'ଣଟେ ବେଡ଼ସିଟ୍ରେ ସାଇଡ଼୍ରେ ପଡ଼ିଛି ଦେଖାଗଲା। ଗୋଟେ ପିଙ୍କ ବେଡ଼ସିଟ୍, ଗୋଟେ ସ୍କାଏ ବେଡ଼ସିଟ୍ରେ ଗୁଡ଼ା ହେଇକି ଗୋଟେ କ'ଣ ପଡ଼ିଛି ଦେଖାଗଲା। ତ ଆମେ ଦେଖିଲା ବେଳକୁ ସେଟା ଛୁଆ। ତ ଆମେ ସେଇଟା ସାଙ୍ଗେ ସାଙ୍ଗେ ଆମେ ଉଠେଇଲାକୁ ସେ ପଛପଟେ ସୁଇପର ଥିଲେ, ଲେଡି ସୁଇପର ଜଣେ, ସିଏ ପଳେଇ ଆସିଲେ ଆମେ କ'ଣ ଉଠଉଛୁ ବୋଲି। ତା ନାହିରେ ଗୋଟେ କ୍ଲିପ୍ ବି ଲାଗିଛି, ମାନେ ପୁରା ଲାଗିଲା ଯେ ନ୍ୟୁ ମାନେ ବର୍ନ ବେବି ପୁରା। ଆମେ ତାକୁ ଉଠେଇଲା ବେଳକୁ ସିଏ ଆସିଗଲେ, ଆର କଣ୍ଡିସନ୍ ବହୁତ ଖରାପ ଲାଗୁଛି କହିଲେ। ସେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ କହିଲା କଣ୍ଡିସନ୍ ଖରାପ ଲାଗୁଛି। ମୁଁ କହିଲି ହଁ, ନିଅନ୍ତୁ, ଚାଲନ୍ତୁ, କ'ଣ ଟ୍ରିଟମେଣ୍ଟ କରିବା କଥା। ସେ କହିଲେ ଏଇଟା କିନ୍ତୁ ଆମକୁ ଫଲୋ କରିବାକୁ ପଡ଼ିବ, ପ୍ରୋସିଜିଅର ଯାହା ଅଛି, ଆମେ ସେମିତି ନେଇକି ଖାଲି ତାକୁ ଟ୍ରିଟମେଣ୍ଟ କରିପାରିବୁ ନାହିଁ। ମୁଁ କହିଲି ଆଗେ ଛୁଆଟାକୁ କେମିତି ଭଲ କରନ୍ତୁ। ଛୁଆଟା ଟିକେ ସିଭରିଂ କଣ୍ଡିସନରେ ଥିଲା। ତ ମୁଁ କହିଲି ଆଗେ ଛୁଆକୁ କେମିତି ଭଲ କରନ୍ତୁ। ସେ ଫାଣ୍ଡିକି ନେଇ କହିଲେ ଆମେ ଫାଣ୍ଡିକି ଯିବୁ। ତ ସେ ଫାଣ୍ଡିକି ନେଇକି ଆସିଲା ପରେ ତାପରେ ଆଣିଲେ, କ'ଣ ଆଡ଼ମିସନ୍ କଲେ। ତାପରେ ଆମେ ଛୁଆର କଣ୍ଡିସନ୍ ଦେଖିପାରିନୁ।
ତେବେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ନେଇ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏଭଳି ଭାବରେ କେଉଁ ମା ଏପରି ନିଜ ଶିଶୁକୁ ମେଡିକାଲ ପରିସରରେ ଫିଙ୍ଗି ଦେଇ ଚାଲିଗଲା, ତାହା ଏବେ ତଦନ୍ତ ସାପେକ୍ଷ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।